ମହାରାଜ, ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଧରି କାର୍ଯ୍ୟ କଲେ ପ୍ରମାଦ ନ କରଇ ଭଳି।
ਮਰ ਚੁਗਦੇ ਦਾਣੇ ਦਾਣੇ, ਹੋ ਰੱਬ ਦੀਆਂ ਲਿਖੀਆਂ ਨੂੰ ਰੱਬ ਜਾਣੇ, ਹੋ ਰੱਬ ਦੀਆਂ ਲਿਖੀਆਂ ਨੂੰ ਰੱਬ ਜਾਣੇ।
ବୃହତ୍ ମୁକ୍ତ ଆକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଶନିବାର ଉଦଯାପିତ ହୋଇଯାଇଛି। 11 ଦିନ ଧରି ଚାଲିଥିବା ଏହି ମହୋତ୍ସବର ଅନ୍ତିମ ଦିବସରେ କଂସବଧ ଦୃଶ୍ୟାଭିନୟ ହୋଇଥିଲା। କଂସବଧ ପରେ ଉଗ୍ରସେନଙ୍କ ରାଜ୍ୟାଭିଷେକ ହୋଇଥିଲା ଏବଂ ଚଳିତ ବର୍ଷର ଧନୁଯାତ୍ରା ମହୋତ୍ସବ ଶେଷ ହୋଇଥିଲା। ଏହି ଦୃଶ୍ୟାଭିନୟ ଦେଖିବା ପାଇଁ ମଥୁରା ନଗରୀରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ଅନ୍ୟ ଦିନ ଭଳି କଂସ ମହାରାଜ ରାଜମହଲରୁ ମଥୁରା ଭ୍ରମଣରେ ବାହାରିଥିଲେ। ଭ୍ରମଣ ସାରି କଂସ ମହାରାଜ ଲୋକମଣ୍ଡପ ପଡ଼ିଆସ୍ଥିତ ରାଜଦରବାରକୁ ପହଞ୍ଚିଥିଲେ। ସେଠାରେ ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ସେନାପତି, ମହାମନ୍ତ୍ରୀ, ଚାଣୁର, ମୁଷ୍ଟିକ ଆଦି ସୈନ୍ୟ ସାମନ୍ତଙ୍କ ସହିତ ସେ ରଣକୌଶଳ କରିଥିଲେ।
ଆ ବଳରାମ, ସମ୍ମୁଖ ଭାଗେ ହୁଅ ଛିଡ଼ା। ଏକା ଫଡ଼କେ କରି ଶିରଚ୍ଛେଦନ ଫିଙ୍ଗି ଦେବି ଯେ ପ୍ରଚଣ୍ଡ ଅନଳେ।
ଶ୍ରୀକୃଷ୍ଣ ବଳରାମ ମଥୁରା ଭ୍ରମଣ କରିଥିଲେ। ଘରେ ଘରେ ମଥୁରାବାସୀ ବେନିଭାଇଙ୍କୁ ପୂଜା କରିଥିଲେ। ଦୋଳିରେ ବସାଇ ବେନି ଭାଇଙ୍କୁ ମଥୁରାବାସୀ ଝୁଲାଇଥିଲେ। ପରେ ହାଟପଦା ସ୍ଥିତ ଦରବାରକୁ ଯାଇ ଶ୍ରୀକୃଷ୍ଣ ଶିବଧନୁ ଭଙ୍ଗ କରିଥିଲେ। ତାଙ୍କ କରଘାତରେ କୁବଳୟା ହସ୍ତୀ ପ୍ରାଣତ୍ୟାଗ କରିଥିଲା। ପରେ ଶ୍ରୀକୃଷ୍ଣ ବଳରାମ ଲୋକମଣ୍ଡପ ପଡ଼ିଆସ୍ଥିତ ରାଜ ଦରବାରକୁ ଆସିଥିଲେ। କଂସ ମହାରାଜ ରାଣୀ ପଦ୍ମାବତୀଙ୍କ ବାରଣ ସତ୍ତ୍ୱେ ରଣଙ୍ଗନାକୁ ଓହ୍ଲାଇଥିଲେ, କିନ୍ତୁ ବେନିଭାଇଙ୍କ ହାତରେ ତାଙ୍କର ନିଧନ ହୋଇଥିଲା।
ଅତି ଶୀଘ୍ର ବୀରବେଶ ସଜେଇ ଦିଅ, ଛୁଟିଯିବି ରଣାଙ୍ଗନେ ବହି।
ଆପଣ ମୋ ସାନ ପୁଅ ରଖିବେନି ନା ମହାରାଜ? ଆପଣ କଣ ଜାଣିନାହାନ୍ତି, ସେ ସାମାନ୍ୟ ନର ନୁହନ୍ତି, ସେ ହଉଛନ୍ତି ନରରୂପୀ ନାରାୟଣ।
ଏହାପରେ ରାଜା ଉଗ୍ରସେନଙ୍କର ପୁଣି ରାଜ୍ୟାଭିଷେକ ହୋଇଥିଲା। ଶ୍ରୀକୃଷ୍ଣ ବଳରାମ କାରାଗାରକୁ ଯାଇ ସେଠାରେ ବନ୍ଦୀ ଥିବା ଦେବକୀ ବସୁଦେବଙ୍କୁ ମୁକ୍ତ କରିଥିଲେ। ଏହାପରେ ମଥୁରାବାସୀ ବାଣ ଫୁଟାଇ ଏବଂ ଲଡୁ ବାଣ୍ଟି ଖୁସି ମନାଇଥିଲେ। ଶେଷରେ କଂସ ଭୂମିକାରେ ଅଭିନୟ କରିଥିବା ସୁଶୀଲ ମେହେର ପାପରୁ ମୁକ୍ତି ପାଇଁ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଯାତ୍ରା କରିଥିଲେ।
କୃଷ୍ଣ ବଳରାମଙ୍କ ବଧ ପାଇଁ ଅନେକ ଷଡ଼ଯନ୍ତ୍ର ରଚନା କରିଥିଲା ବୀର କଂସାସୁର। ହେଲେ ଆଜି ଯେତେବେଳେ ସମ୍ମୁଖ ଭାଗରେ ଦେଖିଲେ, ଆহ କି ସୁନ୍ଦର ସେ ନୀଳବର୍ଣ୍ଣ, କଟି ତଟେ ଯେ ପୀତ ଯେ ବସନ, ମସ୍ତକରେ ମୟୂର ଚନ୍ଦ୍ରିକା, ସ୍କନ୍ଧେ ଯେ ପଇତା, ହସ୍ତି ଧରିଥାନ୍ତି ମୋହନ ସେ ବଂଶୀ। ସେହି ରୂପ ଦେଖି ଭାବ ବିହ୍ୱଳ ହେଇଗଲି ବହି। ହେଲେ ଦେଖିଲି ନବଧା ଭକ୍ତି କଲେ ମୁକ୍ତି ପାଇବେନି। ବହୁତ ବିଳମ୍ବରେ ନବଧା ଭକ୍ତିରେ ତ୍ରାହି ମିଳିଥାଏ। ତେଣୁ ଦଶମ ଭକ୍ତି କରିଲି ପ୍ରୟୋଗ। ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ସେ ବୈରୀ ଭକ୍ତିରେ ଆଜି ବୀର କଂସାସୁର ତ୍ରାହି ପାଇଛି ରାକ୍ଷସ ଜନ୍ମରୁ।
ରବିବାର ସକାଳେ ମହୋଦଧିରେ ସ୍ନାନ ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ତିମ ଦିବସରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତିବରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ବିଜେପୁର ବିଧାୟକ ଶରତ କୁମାର ଗଡ଼ତିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ପ୍ରମୁଖ ରାଜଦରବାରରେ ଉପସ୍ଥିତ ଥିଲେ।
ଡେଭଲପମେଣ୍ଟ ହେବା ଆଉ ଆମର ଜିଲ୍ଲା, ଜିଲ୍ଲା ବାହାରେ, ରାଜ୍ୟ ବାହାରେ ତଥା ଦେଶ ବାହାରେ କେନ୍ତେ କରି ଗୋଟେ ଉଚିତ ସ୍ଥାନ ମିଲବା, ତାର ଲାଗି ଆମେ ସମସ୍ତେ ପ୍ରୟାସ କର୍ମା।
ପ୍ରଭୁ ଶ୍ରୀକୃଷ୍ଣ କଂସଙ୍କର ବଧ କରିଦେଇଛନ୍ତି ଏବଂ ଆମର ଯୋଉ ମେସେଜ ଅଛି, ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ସେଇଟା ଏ ଧନୁଯାତ୍ରା ମହୋତ୍ସବ ଆମ ସମସ୍ତଙ୍କୁ ଦଉଛି।
ଯଦି ମୋ ପୁତ୍ର ମରଣର
ଆଶା କରିବି ଏହି ମେସେଜକୁ ଆମେ ସବୁ ବରଗଡ଼ ଜିଲ୍ଲାବାସୀ, ସବୁ ମଥୁରା ନଗରୀବାସୀ ଭିତରେ ଗ୍ରହଣ କରିବ ଏବଂ ନିଜ ଭିତରେ କଂସକୁ ନାଶ ଏବଂ କୃଷ୍ଣଙ୍କୁ ଉତ୍ପନ୍ନ କରିବ।
ମୋର ହୃଦୟ କନ୍ଦରକୁ ବିଜଡ଼ିତ କରୁଛି। ତଥାପି ମଥୁରାର ସମସ୍ତ ପ୍ରଜାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଜି ସେହି ପୁତ୍ର ମରଣର ଯନ୍ତ୍ରଣାକୁ ଭୁଲି ଯାଇଛି ଏହି ଉଗ୍ରସେନ।
ଆଶା କରିବି ଆମର ଆସନ୍ତା ବର୍ଷ ମଧ୍ୟ ଧନୁଯାତ୍ରା ଆହୁରି ଭଲ ଭାବ ସେ ଆମେ କରିପାରିବ ଏବଂ ଏ ବର୍ଷ ବରଗଡ଼ ଧନୁଯାତ୍ରା ମହୋତ୍ସବକୁ ସଫଳ ରୂପାୟନ କରିବା ପାଇଁ ଧନୁଯାତ୍ରା କମିଟିର ସବୁ ମେମ୍ବର, ସବୁ ଅଫିସିଆଲ୍ସ, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ, ମିଡିଆ ଅଫିସିଆଲ୍ସ ଏବଂ ସର୍ବୋପରି ବରଗଡ଼ ଜିଲ୍ଲାର ସବୁ ବାସୀଙ୍କୁ ମୋ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ପୁଣି ପୁଣି ପ୍ରତିଷ୍ଠା ହେବ ମଥୁରାରେ ସତ୍ୟ, ଶାନ୍ତି, ଦୟା, କ୍ଷମା।
ଆଶା କରୁଛି ଆସନ୍ତା ଧନୁଯାତ୍ରା ମହୋତ୍ସବ ଏଥର ଧନୁଯାତ୍ରା ମହୋତ୍ସବରୁ ବି ଆଉ ଭବ୍ୟ ଏବଂ ଆଉ ଭଲ ଭାବ ସେ ଆମେ ପାଳନ କରିପାରିବ।
ପୁରାତନ ମନ୍ତ୍ରୀ ଅକ୍ରୁରଙ୍କ ନେତୃତ୍ୱରେ ଗଠନ କରିବି ଏକ ମନ୍ତ୍ରୀ।
ଧନ୍ୟବାଦ।
ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟ, ଅନୀତି ଉପରେ ନୀତି ବିଜୟ ହୋଇଛି। ଯେଉଁଦିନୁ ଅଷ୍ଟମଲ୍ଲ ମଥୁରାରେ କରିଥିଲେ ଯେ ନିବାସ, ସେହିଦିନୁ ଚାଲି ଯାଇଥିଲା ଯାଦବଙ୍କ ସର୍ବ ଅଧିକାର। ଅନ୍ୟାୟ ଅତ୍ୟାଚାରରେ ଭାସି ଯାଇଥିଲା ବୀରପୁତ୍ର କଂସ, ଆଜି ତାର ପରିସମାପ୍ତି ଘଟିଛି। ଆଜି ସତ୍ୟର ଜୟ ହୋଇଛି, ନ୍ୟାୟର ଜୟ ହୋଇଛି, ଧର୍ମର ଜୟ ହୋଇଛି।
ବିଶ୍ୱ ପ୍ରସିଦ୍ଧ 78ତମ ଧନୁଯାତ୍ରା ଅତି ସୁରୁଖୁରୁ, ଭବ୍ୟ, ଦିବ୍ୟ ହେଇକିରି ସମାପନ ହେଲା। ସେଥିର୍ଲାଗି ବରଗଡ଼ ଜିଲ୍ଲାର ସବୁ ଜନସାଧାରଣ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ଧନ୍ୟବାଦର ପାତ୍ର। ସମସ୍ତଙ୍କ ସହଯୋଗରେ 11 ଦିନ ଧରିକିରି ଇଏ ଯାତ୍ରା ସଫଳ ହେଲା। ଇଏ ଯାତ୍ରା ଆମର ଅସ୍ମିତାର ଯାତ୍ରା, ବରଗଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ଯାତ୍ରା, ଆମର ବିକାଶର ଯାତ୍ରା, ଆମର ଜିଲ୍ଲାର ଏକତାର ଯାତ୍ରା। ଇଏ ଯାତ୍ରା ମାଧ୍ୟମରେ ଆମେ ବରଗଡ଼ ଜିଲ୍ଲା ବାହାରେ ତଥା ରାଜ୍ୟ ବାହାରେ ତଥା ଭାରତର ବାହାରେ ଆମର ବରଗଡ଼ର ଗୋଟେ ସ୍ୱତନ୍ତ୍ର ପରିଚୟ ଆମେ ତିଆରି କର୍ମା ଇଏ ଯାତ୍ରା ମାଧ୍ୟମରେ। ସେଥିର୍ଲାଗି ସମସ୍ତେ ଆମେ ପ୍ରୟାସ ଜାରି ରଖମା। ମୁଇଁ ବରଗଡ଼ବାସୀକୁ ଆପଣମାନଙ୍କର ମାଧ୍ୟମରେ ନିବେଦନ କରିବି।
ଆମର ଯେ
ଯେଉଁଦିନୁ ଦୈବବାଣୀ କଂସ କରିଲା ଶ୍ରବଣ, ସେଇଦିନୁ ଅନ୍ଧକାର କାରାଗୃହ ମଧ୍ୟେ ରଖିଛି ତୁମରି ମାତା ଦେବକୀ ଆଉ ପିତା ବସୁଦେବ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶେଷ ହେଇଛି। ୟାରୁ ଆମକୁ ବହୁତ ଜିନିଷ ଶିଖିବାକୁ ଲାଗୁଛି ଆମ ଜୀବନରେ ବି କି ଅସତ୍ୟ, ଅନ୍ୟାୟ, ଅଧର୍ମ ତା ଉପରେ ସତ୍ୟର ବିଜୟ, ଧର୍ମର ବିଜୟ। ତ ଆମ ସମସ୍ତଙ୍କୁ ବି ଏ ଧନୁଯାତ୍ରାରୁ ଶିଖିବାର ଅଛି କି ଆମ ସବୁ ବି ଧର୍ମର ରାସ୍ତାରେ ଚାଲିବ, ସତ୍ୟର ରାସ୍ତାରେ ଚାଲିବ ଆଉ ନ୍ୟାୟର ରାସ୍ତାରେ ଚାଲିବ।
କେତେବେଳେ ଆସିବ ମୋର ସେହି ପୁତ୍ର, ଏହି ଆଶା ନେଇ ମାତା ଦେବକୀ ତୁମର ଆଗମନକୁ ଚାତକ ପକ୍ଷୀ ପରି ଚାହିଁ ବସିଛି।
ଯେମିତି ବହୁତ ଦିନ ଧରି 11 ଦିନରୁ, ଗତ 11 ଦିନରୁ ଏଇଠି କୃଷ୍ଣ କଂସର ରାଜ ଚାଲିଥିଲା, ବହୁତ ଅତ୍ୟାଚାର କରୁଥିଲେ।
କୃଷ୍ଣ ବଳରାମ,
ଲେକିନ ସେ ଅତ୍ୟାଚାରର ଅନ୍ତ ଅଛି ସେ ନ୍ୟାୟର ଦ୍ୱାରା ହେବ, ଧର୍ମ ଦ୍ୱାରା ହେବ।
ଅତି ଶୀଘ୍ର ଯାଇ ସେଇ କାରାଗୃହ ମଧ୍ୟେ
ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ବି ଜଣାଉଛି ଏହାର କି ବହୁତ ଭଲ ଏବେ ମଥୁରା ରାଜ୍ୟରେ କୃଷ୍ଣର ରାଜ୍ୟ ରହିବ, ମହାରାଜ ଉଗ୍ରସେନର ରାଜ୍ୟ ରହିବ, ସମସ୍ତ ଜନତା ଖୁସି ରହିବ।
ମାତା ଦେବକୀ ଆଉ ବସୁଦେବଙ୍କୁ ଉଦ୍ଧାର କର। ତୁମରି ଆଗମନକୁ ମାତା ପିତାଜୀ।
ବୈଶାଖ ଶୁକ୍ଳ ପକ୍ଷ
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।
ଧନୁଯାତ୍ରା ମହୋତ୍ସବ। ଆସ ଆସ, ଏ ବଡ଼ ଯୁଗ ହଳ ଦେଖିବ ଧନୁଯାତ୍ରା ମହୋତ୍ସବ।